ଜୟ ଜଗନ୍ନାଥ, ନମସ୍କାର। Welcome back to my channel. ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ସକାଳୁ ସକାଳୁ ମୁଁ ମୁଗ ଡାଲି କ୍ଲିନ୍ କରୁଛି। ଦେଖନ୍ତୁ, ମୁଗ ଡାଲିକୁ ମୁଁ ଧୋଇକି ଶୁଖେଇବି। ଶୁଖେଇଲା ପରେ ତାକୁ ମୁଁ ଡାଲି ତିଆରି କରିବି। ଏଇ ମୁଗ ଆମ ଘର ଗାଁ ମୁଗ। ଦେଶୀ ମୁଗର ଡାଲି ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଫ୍ରେଣ୍ଡସ୍, ମୁଗର ଚୋପା ଛଡ଼େଇବାକୁ ମୁଁ ଶିଳରେ ଟିକେ ଘଷି ଦେଉଛି। ମା ମୁଗର ଚୋପା କେମିତି କ୍ଲିନ୍ କରୁଛନ୍ତି ଦେଖନ୍ତୁ। ଆମେ ମା ଝିଅ ମିଶିକି ଶୀଘ୍ର ସାରିଦେଲୁ। ଯଦି ମିଶିକି ଗୋଟେ କାମ କରିବେ, ତାହେଲେ ଶୀଘ୍ର ସରିଯାଏ। ଆଜି ମୋତେ ରାଉରକେଲା ବେକ୍ ହେବାର ଅଛି, ତ ହବି ମୋତେ ଫୋନ୍ କରିଥିଲେ, ସେ ମୋତେ ନେବା ପାଇଁ ଆସୁଛନ୍ତି। ତ ଫ୍ରେଣ୍ଡସ୍, ପିଲାମାନେ ବି ସାଙ୍ଗରେ ଆସୁଛନ୍ତି। ମୁଁ ଶୀଘ୍ର କାମ ସାରିକି ଗାଧୋଇବାକୁ ପଳେଇ ଯାଇଥିଲି। ଆମକୁ ଲଞ୍ଚ ଖାଇକି ବାହାରିବାର ଥିଲା। ଦେଖନ୍ତୁ, ମା ଏଇଠି ଡାଲି ରେଡ଼ି କରିକି ରଖିଦେଇଛନ୍ତି। କଳା ମୁଗ ଓ ଚୈତା ମୁଗର ଡାଲି ଅଲଗା ଅଲଗା ସେ ରେଡ଼ି କରିକି ରଖିଛନ୍ତି। କେତେ ସୁନ୍ଦର ଦେଖାଯାଉଛି। ମା ଥିଲେ ଝିଅର କିଛି ଚିନ୍ତା ନଥାଏ। ସେ ନିଜ ଝିଅକୁ ସବୁ ଜିନିଷରେ ସାହାଯ୍ୟ କରନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ, ମା ଝିଅର ସମ୍ପର୍କ ସେମାନେ ହିଁ ଦୁହେଁ ବୁଝିପାରିବେ। ଫ୍ରେଣ୍ଡସ୍, ଆଜି ସାନ ଭଉଣୀ ଲଞ୍ଚ ରେଡ଼ି କରୁଛି, ତ ମୁଁ କିଚେନକୁ ପଳେଇ ଆସୁଛି। ମୁଁ ଦେଖାଉଛି ଆପଣଙ୍କୁ ସେ କ'ଣ କ'ଣ ବନଉଛି ଆଜି। ସତରେ ଫ୍ରେଣ୍ଡସ୍, ତା ହାତ ରନ୍ଧା ବହୁତ ଟେଷ୍ଟି। ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଲଞ୍ଚ ପାଇଁ ଭାତ ହେଇଯାଇଛି, ବାଇଗଣ ଭଜା, ଏଇଠି ହେଇଛି ଡାଲମା। ଡାଲମା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଫ୍ରେଣ୍ଡସ୍, ଏଇଠି ଅଣ୍ଡା ସିଝେଇକି ରଖାହେଇଛି, ଅଣ୍ଡାର କରି ହେବ। ଅଛି ଚିକେନ୍। ଏଠି କ'ଣ ଗୋଳେଇଛ?
ଲୁଣ, ହଳଦୀ।
ଏଠି ଲୁଣ ହଳଦୀ ଗୋଳେଇକି ରଖାହେଇଛି। ଗ୍ୟାସରେ କଢ଼େଇ ବସା ହେଇଛି ଦୁଇପଟେ। ଗୋଟେ ଆଳୁ ଫ୍ରାଏ ହେଉଛି ଅଣ୍ଡା ତରକାରୀ ପାଇଁ, ଆଉ ଇଏ ମସଲା, ଚିକେନ୍ ପାଇଁ ମସଲା ତିଆରି ହେଇଛି। ଏଇ ମସଲାରେ କ'ଣ କ'ଣ ଅଛି? କ'ଣ କ'ଣ
ଅଦା, ରସୁଣ, ପିଆଜ।
ତ ଫ୍ରେଣ୍ଡସ୍, ଏଇଟା ମଷ୍ଟର୍ଡ଼ ଅଏଲରେ ସେ ବନଉଛି। ତେଲ ଗରମ ହେଲା ପରେ ପିଆଜ, ଅଦା, ରସୁଣ ପେଷ୍ଟ ଦିଆହେଇଛି। ମସଲା ଭାଜି ହେଲା ପରେ ଜିରା ପାଉଡ଼ର, ସବୁ ଡ୍ରାଏ ମସଲା ଦିଆହେଇଛି। ଜିରା, ଧନିଆ, ଲଙ୍କା ଗୁଣ୍ଡ ସେ ପକେଇଛି। ତ ମସଲା କଷି ହେଲା। ଫ୍ରେଣ୍ଡସ୍, ମସଲାଟା କଷି ହେଲା ପରେ ଚିକେନଟା ଦିଆହେବ। ତ ଆଳୁଟା ଫ୍ରାଏ ହେଉଛି ଅଣ୍ଡା କରି ପାଇଁ। ଆଳୁର କଲର୍ ବ୍ରାଉନ୍ ହେଇଗଲାଣି, ଆପଣମାନେ ଦେଖନ୍ତୁ। ଅଣ୍ଡା କରି ବହୁତ ଟାଇପ୍ର ତିଆରି ହୁଏ କି ଆପଣଙ୍କୁ କେଉଁ ପ୍ରକାର ଅଣ୍ଡା ତରକାରୀ ତିଆରି କଲେ ଆପଣଙ୍କୁ ଟେଷ୍ଟ ଲାଗେ। ଯେତେବେଳେ ବି ଆପଣ କଢ଼େଇରେ ଚିକେନ୍ ପକାଇବେ, ଟିକେ ସାବଧାନରେ ପକାଇବେ, ତେଲ ବହୁତ ଚାନ୍ସ ଥାଏ। ତ କଢ଼େଇରେ ଆମେ ଟିକେ ଚିକେନକୁ 2-4 ମିନିଟ୍ ପାଇଁ ଫ୍ରାଏ କରିବା। ଚିକେନର କଞ୍ଚା ଅଂଶଟା ପଳେଇବ। ଆପଣ ହାଇ ଫ୍ଲେମ୍ରେ ଭାଜିବେ ତ ଶୀଘ୍ର ଚିକେନଟା ବ୍ରାଉନ୍ ହେଇଯିବ। ତ 2-3 ମିନିଟ୍ ପାଇଁ ଭାଜିବା ଆମେ। ମସଲାର ବି ତେଲ ଅଂଶ ଅଳ୍ପ ବାହାରିଗଲାଣି, ଆଉ କିଛି ସମୟ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ପୁରା କଷି ହେଇଯାଇଛି, ପୁରା ତେଲ ଅଂଶ ବାହାରିଗଲାଣି ମସଲାରେ। ମୋ ସାନ ଭଉଣୀ ରାନ୍ଧୁଛି, ତା ହାତର ବହୁତ ମୋତେ ଟେଷ୍ଟ ଲାଗେ, ସମସ୍ତେ ପସନ୍ଦ କରନ୍ତି। ତ ଥରେ ଆପଣ ନିଶ୍ଚୟ ସେ ଯେଉଁ ପ୍ରୋସେସ୍ରେ ତିଆରି କରୁଛି, ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ସଲ୍ଟ ଦିଆହେଲା। ଚିକେନଟା ଅଳ୍ପ ସମୟ କଷି ହେବ। 2 ମିନିଟ୍ ଚିକେନ କଷି ହେଲା ପରେ ଆମେ ଆଳୁ ପକାଇବା। ଆମେ ଆଳୁ ପକାଇଲୁ ଏଠି ଦେଖନ୍ତୁ। ଅଳ୍ପ ସମୟ ଭାଜିବା ଆଳୁ ଆଉ ଚିକେନ କଷିବା ପର୍ଯ୍ୟନ୍ତ ଭଲ ଭାବରେ। ଏ ଚିକେନକୁ ଆମେ 2-3 ମିନିଟ୍ କଷିବା। 3 ମିନିଟ୍ ଧରି ଦିଅନ୍ତୁ, 3 ମିନିଟ୍ କଷିବା। ଅଳ୍ପ ଟିକେ ପାଣି ପକାଇବା, କାରଣ ମସଲାଟା ଭଲ ଭାବରେ ଆଳୁ ଆଉ ଚିକେନ ମିଶିଯିବ। ଆମ ଘରେ ଡାଲି ତିଆରି ହେଇଛି, ତେଣୁକରି ଆମେ ଅଳ୍ପ ଝୋଳ ରଖିବୁ। ଅଧିକା ଝୋଳ ଦରକାର ତାହେଲେ ଆପଣ ଅଧିକା ପାଣି ଦେବେ, କିନ୍ତୁ ପାଣି ଗରମ କରିକି ଆପଣ ଦେବେ ତ ତାର ଟେଷ୍ଟ ବଢ଼ି ଯାଇଥାଏ। ତ ଯେତିକି ଝୋଳ ଦରକାର ଆମେ ସେତିକି ପାଣି ଏଠି ଦେଉଛୁ। ଦେଖନ୍ତୁ, ଚିକେନର କଲର୍ କେତେ ସୁନ୍ଦର ଆସୁଛି। ଚିକେନ ଫୁଟିଗଲା ପରେ, ସେଟ୍ ହେଲା ପରେ ତାର କଲର୍ ଆଉ ଅଲଗା ହେଇଯିବ। ତ ଘୋଡ଼େଇ ଦେବା। 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚିକେନ ଫୁଟିଗଲାଣି। ତ ଗରମ ମସଲା ଏବେ ପକାଇବା। ଅଳ୍ପ ଗରମ ମସଲା ପକାଇଲା ପରେ ଧନିଆ ପତ୍ର ଗରମ ମସଲା ଉପରୁ ଦେଲେ ତାର ଟେଷ୍ଟ ଆହୁରି ଅଧିକା ବଢ଼ିଯାଇଥାଏ। ପରେ ଘୋଡ଼େଇ ଦେବା ସେଟ୍ ହେବା ପାଇଁ। ଫିସ୍ ଫ୍ରାଏ କରିକି ରଖାହେଇଛି, ଫିସ୍ ଫ୍ରାଏ। ତ ଆଜିର ମେନୁ ଆପଣମାନଙ୍କୁ ମୁଁ କହିବି କ'ଣ କ'ଣ ହେଇଛି।
ଚିକେନ୍ ହେଇସାରିଲା ପରେ। ତ ଫ୍ରେଣ୍ଡସ୍, ହବି ଆଉ ପିଲାମାନେ ପଳେଇ ଆସିଲେଣି ମୋତେ ନେବା ପାଇଁ। ତାଙ୍କର ଆସୁ ଆସୁ 3:30 ପରେ ହେଇଯାଇଥିଲା। ସେମାନେ ତାଙ୍କର କ୍ଲାସ୍ ସାରିକି ପହଞ୍ଚିଲେ, ତେଣୁକରି ଟିକେ ଲେଟ୍ ହେଇଯାଇଥିଲା। ତ ସେମାନେ ପହଞ୍ଚିକି ଲଞ୍ଚ ଖାଉଛନ୍ତି। ଫ୍ରେଣ୍ଡସ୍, ଆଜିର ଲଞ୍ଚରେ ବହୁତ ସାରା ଆଇଟମ୍ ହେଇଥିଲା। ମୁଁ ଆପଣମାନଙ୍କୁ କହୁଛି: ଭାତ, ଡାଲି, ଚିକେନ୍ ଆଳୁ ତରକାରୀ, ମାଛ ଭଜା, ଅଣ୍ଡା ଆଳୁ ତରକାରୀ, ବାଇଗଣ ଭଜା, ସାଲାଡ଼, ବହୁତ ସାରା ଆଇଟମ୍ ହେଇଥିଲା। ତ ପିଲାମାନେ ଖୁସିରେ ଖାଉଥିଲେ, କାରଣ ଚିକେନ୍ ଆଳୁ ତରକାରୀ ମୋ ପିଲାଙ୍କୁ ବହୁତ ପସନ୍ଦ ଲାଗେ। ଏଇଠି ଦେଖନ୍ତୁ ମାଆଙ୍କୁ, ସେ କାମରେ କେତେ ବ୍ୟସ୍ତ ରହିଛନ୍ତି। ଫ୍ରେଣ୍ଡସ୍, ଘର କାମ ଯେତେ କଲେ ବି କେତେବେଳେ ବି ସରେନି, କିଛି ନା କିଛି କାମ ବାହାରିଥାଏ। ଫ୍ରେଣ୍ଡସ୍, ମୋ ମା ବହୁତ ଆକ୍ଟିଭ୍, ସେ କିଛି ନା କିଛି କାମ କରୁଥାନ୍ତି। ତାଙ୍କ ଦେହ ଅସୁସ୍ଥ ଥିଲେ ବି ମନା କଲେ ବି ସେ ମାନନ୍ତିନି। ସେ ସବୁବେଳେ କୁହନ୍ତି କି ମୁଁ ଏମିତି ଆକ୍ଟିଭ୍ ହେଇକି କାମ କଲେ ମୋ ଦେହ ସୁସ୍ଥ ରହିବ। ତ ଆମେ ବି ସମସ୍ତେ ତାଙ୍କୁ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କରୁ ଫ୍ରେଣ୍ଡସ୍। ତ ପିଲାମାନେ ଏଇଠି ତାଙ୍କର ଆଈ ସାଙ୍ଗରେ କଥା ହେଇ ଖାଉଥିଲେ, ବହୁତ ମଜା କରି କରି ଖାଉଥିଲେ। ତ ଦେଖନ୍ତୁ ପୁଅ କ'ଣ କହୁଛି ମାଆକୁ।
କେମିତି ଲାଗୁଛି?
ପୁରା ମସ୍ତ ହେଇଛି, ତମ ହାତର ହେଇଛି ଆଉ।
ଖା ଖା। ରାଗ ଅଛି?
ଚଳିବ।
ଚଳିବ। ଖା। ଆଉ କ'ଣ ଦରକାର ହେଲେ କହିବ। ଆଉ ଆଳୁ ଚଖଡ଼ା କାହିଁ ଖାଉ?
ଆଳୁଟା ଖାଇ ଖାଇ।
ବାପା ଟିକେ ଦେଇଦେଲ ଚଖାଟା। ଚଖା ଟିକେ ଖାଇବି। ତତେ ଭଲ ଲାଗୁଛି?
ନାଇଁ, ଆଳୁ ତରକାରୀର ଟେଷ୍ଟ ଅଲଗା ପୁରା ଲାଗୁଛି, ପୁରା ଡିଫରେଣ୍ଟ ଟେଷ୍ଟ ଲାଗୁଛି ଏ ଆଳୁଟା।
ବାଇଗଣ ଗୋଟେ କେନ?
ବାଇଗଣ।
ଏକ ପିସ୍, ଏକ ପିସ୍।
ଏଇଟା ତ ଅଛି, ଖାଇଦେବୁ ଆଉ।
ତ ଫ୍ରେଣ୍ଡସ୍, ସେମାନେ ଖାଇସାରିଲା ପରେ ଆମେ ତିନି ଜଣ ଖାଇଥିଲୁ, ମା, ମୁଁ, ସାନ ଭଉଣୀ। ଆଉ ମାମୁଁ ଆସିଥିଲେ, ମାମୁଁ ପଳେଇଲେ ସେ ତାଙ୍କ ଘରକୁ, ପୁଣି କେବେ ଆସିବେ ଜଣା ନାହିଁ। ତ ଖାଇସାରିଲା ପରେ ଆମେ ରାଉରକେଲା ବାହାରି ଯାଇଥିଲୁ। ଗାଁରୁ ବହୁତ ଅଳ୍ପ ବାଟ, ଆମେ ଶୀଘ୍ର ପହଞ୍ଚି ଯାଇଥିଲୁ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ friends, bye bye, take care, lots of love, bye.